ମାତ୍ର 3 ଦିନର ଅପେକ୍ଷା, ତାପରେ ପରେ ନୌସେନା ଦିବସ। ଏହି ଦିବସ ପାଇଁ ନୌସେନା ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ସହ ଡିସେମ୍ବର ୪ ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ଆଜି ପାରାଚୁଟ୍ ଡାଇଭିଂ ସହ ଲାଇଫ୍ ବୋଟ୍, ଯାହାକି ରେସ୍କ୍ୟୁ ବୋଟ୍ର କାର୍ଯ୍ୟକ୍ରମ ସହ ଫ୍ଲାଇଟ୍ ଉଡ଼ାଣ ମଧ୍ୟ କରାଯାଇଥିଲା, ଯାହା ପୁରୀବାସୀ ଏବଂ ପର୍ଯ୍ୟଟକଙ୍କ ମନରେ ବେଶ୍ ଉତ୍ସାହ ସୃଷ୍ଟି କରିଥିଲା।
इनको इधर बुलाया गया है क्या आईआरबी को?
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।